ମଥୁରାଧିପତି କଂସ ମହାରାଜ କି ଜୟ ହୋ। ମଥୁରାଧିପତି କଂସ ମହାରାଜ କି ଜୟ ହୋ। କଂସ ମହାରାଜଙ୍କର ଆଦେଶ ହେଲେ ଯିବା ବି।
ହେଉଛି ଆଦେଶ।
ଝାରମୁଣ୍ଡାର ଏଇ 11ତମ ବିରାଟ ଧନୁଯାତ୍ରା ମହୋତ୍ସବରେ ମତେ ମୁଖ୍ୟଅତିଥି ହିସାବରେ ଡାକିଥିବାରୁ ଝାରମୁଣ୍ଡାର ଆୟୋଜକ କମିଟିର ସମସ୍ତ ସଦସ୍ୟ ଏବଂ ମୋ ସାମ୍ନାରେ ଉପସ୍ଥିତ ଏଇ ମଥୁରା ନଗରୀର ହଜାର ହଜାର ସଂଖ୍ୟାରେ ଜନସାଧାରଣ, ସମସ୍ତଙ୍କୁ ମୋର ଜୁହାର ଏବଂ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର। ଆଜ୍ଞା ମାନେ, ଆଜି ମତେ ମହାରାଜ ଇନେ କହିବାର ଲାଗି ସୁଯୋଗ ଦେଇଥିବାରୁ ମହାରାଜକୁ ମୋର ହୃଦୟରୁ ନମସ୍କାର। ଦେଖୁନ୍, ମୁଇଁ ଆମ୍ ଆଦମୀ ପାର୍ଟିରୁ ବିଲଙ୍ଗ କରୁଛେ ଏବଂ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ କିଛି ନାଇନ, କିନ୍ତୁ ଦିଲ୍ଲୀରେ, ପଞ୍ଜାବରେ ଯେ ପ୍ରକାର ସରକାର ମାତ୍ର 5ରୁ 10 ବର୍ଷ ଭିତରେ ଯେ ପ୍ରକାର କାମ କରିଛେ, ଏଇଟା ସାରା ଭାରତରେ ଇତିହାସ ହେ। ଆପଣମାନେ ଜାଣିଥିବେ ସମସ୍ତେ, ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ 7-8 ବର୍ଷ ହଉଛେ ସରକାର, କିନ୍ତୁ ପ୍ରତ୍ୟେକ ପରିବାରକେ ବିଜଲି ଫ୍ରି, ପ୍ରତ୍ୟେକ ବୁଢ଼ା ବୁଢ଼ୀକେ 2500 ଭତ୍ତା, ପାଣି ଫ୍ରି, ସୁଇଚ ମାରଲେ ଘର ବାହାରିସି ଆଜ୍ଞା ମାନେ। 18 ବର୍ଷର ଉପରେ ଯେତେ ଝିଅ, ଯେତେ ମା ଭଉଣୀ ଅଛନ୍, ସମସ୍ତଙ୍କୁ ପ୍ରତ୍ୟେକ ମାସେ ତାଙ୍କର ସୁରକ୍ଷା ରାଶି 1-1 ହଜାର ଟଙ୍କା ଦେସି। କିନ୍ତୁ ଇନେ 60 ବର୍ଷ ହେଲେ ବି ଭତ୍ତା ପାଇବା ଲାଗି ଭାରି ମୁସ୍କିଲ। ଆମ୍ ଆଦମୀ Party world class education system ଦେଇଛେ। ଗରିବର ପିଲା ଯେନେ ପଢସି, କଲେକ୍ଟର ପିଲା ବି ସେନେ ପଢସି, ହେନ୍ତା ବ୍ୟବସ୍ଥା ସ୍କୁଲ ବନେଇଛେ। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ୱାର୍ଲଡ କ୍ଲାସ ହେଲ୍ଥ ସିଷ୍ଟମ ବନେଇଛେ। ଗରିବର ପିଲା ଯେନେ ଟ୍ରିଟମେଣ୍ଟ ହେସି, ଅଫିସର ପିଲା ସେନେ ଟ୍ରିଟମେଣ୍ଟ ହେସି, ସେ ପ୍ରକାର ବ୍ୟବସ୍ଥା କରିଛେ। ସାରା ବିଶ୍ୱରେ ଚର୍ଚ୍ଚା ହଉଛେ। କିନ୍ତୁ ଇନେ ଆଜ୍ଞା, ଆମେ ଝାରମୁଡ଼ାରେ ଯଦି କାହାକେ ଜର ତ ହେବା, ଝାରମୁଡ଼ାରେ ଯଦି କାହାକେ ସିରିୟସ ବେମାର ହେବା, ଆମକୁ ବଲାଙ୍ଗୀର ଯିବାକୁ ପଡସି, ଆର୍ ବଲାଙ୍ଗୀରରୁ ପାରେ ଡାଇରେକ୍ଟ ବୁର୍ଲା ନାଇଁ ତ କଟକକେ ରେଫର କରସନ୍। ଆମ୍ ଆଦମୀ ପାର୍ଟି ଚାହୁଁଛେ ଇ ଝାରମୁଡ଼ାରେ ବି ଗୋଟେ ବହୁତ ବଢିଆ ହସ୍ପିଟାଲ ହଉ, ଆର୍ ଆମ୍ ଆଦମୀ ପାର୍ଟି ଆସିଲେ ଇ ଝାରମୁଡ଼ାରେ ବି ଗୋଟେ ବହୁତ ବଢିଆ ହସ୍ପିଟାଲ କରମୁ ଆମେ। ତାରପରେ ଦେଖୁନ୍ ଆଜ୍ଞା ମାନେ, ଇ ଅଞ୍ଚଳରେ ବହୁତ ଚୋର ଚାର, ବହୁତ କ୍ରାଇମ ମାନେ ହଉଛି। ତେଣୁକରି ଇନେ ଗୋଟେ ଫାଣ୍ଡି ବି ହେବାର ଆବଶ୍ୟକ। ଆମ୍ ଆଦମୀ ପାର୍ଟି ଆସିଲେ ଇନେ ଗୋଟେ ଫାଣ୍ଡି ବି କରମୁ ଆମେ। ଇଟା କଥା ନାଇଁ ସେ ଆଜ୍ଞା, ଆମେ ଯେନ୍ଟା କହେସୁଁ ସେଟା କରସୁଁ। ଦିଲ୍ଲୀରେ, ପଞ୍ଜାବରେ କରି କରି ଦେଖେଇଛୁ। ତେଣୁକରି ଯଦି ଆପଣମାନେ ଚାହିଁବେ, ଆପଣମାନେ ଯଦି ସମର୍ଥନ ଦେବେ ଏବଂ କଂସ ମହାରାଜଙ୍କର ଆଶୀର୍ବାଦ ହେଲେ ଇ ଝାରମୁଡ଼ାରୁ ବି ପ୍ରାର୍ଥୀ ବାହାରିବେ, ଇ ଝାରମୁଡ଼ାରୁ ବି ପ୍ରାର୍ଥୀ ବାହାରିବେ।
ଆଶିଷ ବାବୁ।